ଉପରମୁହାଁ ପାରଦ। ଦିନ 11ଟା ବେଳକୁ ଧୁ ଧୁ ଖରା। ଭୁବନେଶ୍ୱର ପରେ ସୋନପୁର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଆସନ୍ତା 5 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଭୁବନେଶ୍ୱର ସମେତ ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ମାଲକାନଗିରି, ନୟାଗଡ଼, ତାଳଚେର, ଟିଟଲାଗଡ଼, ବୌଦ୍ଧ ଏବଂ ଢେଙ୍କାନାଳରେ 38ରୁ 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଗତ ନଭେମ୍ବର ମାସଠାରୁ ବର୍ଷା ହୋଇନଥିବାରୁ ମାଟି ଶୁଷ୍କ ହୋଇଛି। ବାୟୁ ଚଳାଚଳ ମଧ୍ୟ ସଠିକ ଭାବରେ ହୋଇପାରୁନାହିଁ। ତେଣୁ ପ୍ରଚଣ୍ଡ ଖରା ସହ ବିଭିନ୍ନ ସ୍ଥାନରେ ଝାଞ୍ଜି ପବନ ବହୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
24 ଘଣ୍ଟା ମଧ୍ୟରେ ଆମର ପାଖାପାଖି ରାଜ୍ୟରେ ଯେଉଁଠିକି 10 ସହରରେ 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ସର୍ବାଧିକ ଯେଉଁଟାକି ସୋନପୁରରେ ଥିଲା। ତା ଛଡ଼ା ତାଳଚେରରେ ମଧ୍ୟ 38.2 ଡିଗ୍ରୀ ଏବଂ ଆମର ନୟାଗଡ଼ରେ 38 ଡିଗ୍ରୀ ଏବଂ ଭୁବନେଶ୍ୱରରେ ମଧ୍ୟ ଗତକାଲି 37.9 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଏଇ ଯେଉଁ ଦିନ ତାପମାତ୍ରା ରହୁଛି ଏବଂ ରାତି ତାପମାତ୍ରା, ସେଥିରେ ରାତି ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବନି। ପ୍ରାୟ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହୁଛି। ଦିନ ତାପମାତ୍ରା ବି ବର୍ତ୍ତମାନ 3ରୁ ଯେଉଁଟାକି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ଅଞ୍ଚଳରେ ଅଧିକ ରହୁଛି।
ଗତ 24 ଘଣ୍ଟା ମଧ୍ୟରେ ବାରିପଦାରେ ସ୍ୱାଭାବିକଠାରୁ ସର୍ବାଧିକ 4.1 ଡିଗ୍ରୀ ତାପମାତ୍ରା ଅଧିକ ଥିବାବେଳେ ଭୁବନେଶ୍ୱରରେ 4 ଡିଗ୍ରୀ, ସମ୍ବଲପୁର, ଝାରସୁଗୁଡ଼ାରେ 3.9 ଡିଗ୍ରୀ ଏବଂ ଅନୁଗୁଳରେ 3.7 ଡିଗ୍ରୀ ଅଧିକ ରହିଥିଲା। ସେପଟେ ଆସନ୍ତା ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବ। ବିଶେଷ କରି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ଆଶଙ୍କା ରହିଛି। ତେବେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ସେତେବେଳେ ଗୁରୁଚାପ ବଳୟ ପ୍ରଭାବରେ ଓଡ଼ିଶାକୁ ସାମୁଦ୍ରିକ ପବନ ବା ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ହେବ।
ଲକ୍ଷ୍ୟ କରାଯାଉଛି କି ସମୁଦ୍ର ଯେଉଁ ଓଡ଼ିଶା ଉପକୂଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ ଯେଉଁ ରହୁଛି 3 ଦିନରେ ଆମର ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବ। ତା ପ୍ରଭାବରେ ଆମର କ'ଣ ହେବ ନା ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ସହିତ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ସମ୍ଭାବନା ରହୁଛି।
ଗତକାଲି ରାଜ୍ୟରେ 10ଟି ସହରର ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିଲା। 38.5 ଡିଗ୍ରୀ ସହ ମହାରାଷ୍ଟ୍ରର ଆକୋଲା ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିବା ବେଳେ 38.3 ଡିଗ୍ରୀ ସହ ସୋନପୁର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।